ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରିଣୀ। ଚାଲନ୍ତୁ ସ୍ୱାଗତ କରିବି ନୂଆ ଏକ ଫ୍ରେଶ୍ ବ୍ଲଗ୍। ମୁଁ ଆପଣଙ୍କ ପ୍ରିୟ ଗୌରହରି। ବର୍ତ୍ତମାନ ସକାଳ ହେଇଯାଇଛି, ସକାଳ ପାଖାପାଖି 8ଟା ହେଲାଣି। ବ୍ଲଗ୍ ଆଜି ଷ୍ଟାର୍ଟ କରିଦେଉଛୁ। ଦେଖନ୍ତୁ, ସକାଳୁ ସକାଳୁ ଆମର ପିଲାମାନେ କ'ଣ କରୁଛନ୍ତି। ସାଇକେଲରେ ପୁରା ଡ୍ରିପ୍ ମାରିବା ବ୍ୟସ୍ତ। କ'ଣ ହେଲା? ଚାବିଟା, ଗାଡ଼ି ଚାବି।
ଇଏ ଥିଲା।
କେଉଁଠି?
ଇଏ ତ ଚେୟାରରେ।
ଯା। ମୁଁ ସକାଳୁ ଉଠିକି ଫାଷ୍ଟ କାମ କରିଦେଲି। କ'ଣ କଲେ? ଗାଡ଼ିଟା ଧୋଇଦେଲି, କାଚରା ହେଇକି ଥିଲା। ଗାଡ଼ିଟା ପୁରା ଧୋଇଦେଲି ପୁରା ସାମ୍ପୁ ଫାମ୍ପୁ ମାରିକି। ସେ ଭିଡ଼ିଓଟା ମୁଁ କରିପାରିଲିନି। ଗାଡ଼ି ଦେଖନ୍ତୁ, ଧୋଇ ଦେଇଛି। ଆଉ ଭଣଜାମାନେ ଆସିଛନ୍ତି ସବୁ, ନିନି ଘରକୁ ଯାଇଛନ୍ତି ଖାଇତେ। କ'ଣ ପୁରୀ ସକାଳୁ କ'ଣ କରିଥିଲେ, ସେ ଏଇଠି ପଠେଇଛନ୍ତି। ବର୍ତ୍ତମାନ ମୁଁ ଟିକେ ଖାଇଦେବି, ଖାଇଦେଇକି କାମରେ ଲାଗିବା। ଗାଡ଼ି ଚାବିଟା ଏଠି ରହିଲା। ପୁରୀ କାହିଁ ଏଠି ଅଛି? ଏଇଟା କାହିଁ? ଆରେ ଚାଉଳଟା ପୁରୀ, ଆରେ ପୁରୀ ତରକାରୀ ଆଉ ଇଏ କ'ଣ ପାମ୍ପଡ଼। ଦେଖନ୍ତୁ, ଆରେ କ'ଣ ଏତେ ଇଏ। ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡ, ବର୍ତ୍ତମାନ ଖାଇକି ବସିଛି, ଏକା ଅଛି। ଭଞ୍ଜାର ସବୁ ଯାଇଛନ୍ତି ସେପଟେ ଖାଇତେ, ବାକି ଗାଧେଇଛନ୍ତି। ଆଉ ଯାଇଥିଲେ ବାବା ମାଛ ଆଣତେ। ଦେଖନ୍ତୁ, ସକାଳୁ ଯାଇଥିଲେ ମାଛ ଆଣତେ, ନେଇକି ଆସିଲେ। ମୁଁ ଆପଣଙ୍କୁ ଦେଖାଉଛି, ମାଛ ଆସିଛି। ବର୍ତ୍ତମାନ ଟିକେ ଧୁଆ ଧୋଇ କରିବା। ଧୁଆ ଧୋଇ ବର୍ତ୍ତମାନ ଦେଖନ୍ତୁ, ମାଛଟାକୁ ଧୋଇବା, ତାପରେ ଛାଙ୍କିବା ପାଇଁ ବ୍ୟବସ୍ଥା କରିବା। ଆମର ତଳି ପାଇଁ ପକେଇଛୁ, ଚଢ଼େଇମାନେ ଆସିକି ଖାଇ ଦେଉଛନ୍ତି। ବର୍ତ୍ତମାନ ବାବୁମାନେ ଆସିଛନ୍ତି। ଅଣ୍ଡ ଅଣ୍ଡ କେତେଟା ପୁରୀ ଖାଇଲା? ତଥାପି କେତେ, 10ଟା? ହଁ।
6ଟା 7ଟା।
6ଟା। ତୁ ଉଡ଼େଇଲୁ ବେ। ଆରେ 6ଟା 7ଟା ମାନେ ତୁ ଦୁଇ ଜଣଙ୍କର ଖାଇଛୁ।
ନାଣ୍ଡୁ।
ଅଣ୍ଡ 7ଟା ଖାଇଛି ପୁରୀ। ମାର୍କେଟ ଆଜି ଭାଙ୍ଗିଦେଲା ଅଣ୍ଡ।
ଏଇଟା ଦେଖାଯାଉଛି ପରା।
ମାଛ ଦୋକାନ ବର୍ତ୍ତମାନ ପଡ଼ିଗଲା। ଆଉ ପାଣି ଅଣ୍ଡ ଆଣ। ମାଛ କେତେ ଆସୁଛି ଦେଖନ୍ତୁ। ପାଣି ଦେଇଛି। ଏଇ ବାପରେ, କେତେ ମାଛରେ ପାଣି ଫୁଲରେ। ପାକୁ ଆଣ। ଆଉ ଦେଖନ୍ତୁ କେତେ ମାଛ। ଏଟା କି ମାଛ? ରୋହି ନା କ'ଣ?
ରୋହି, ରୋହି।
ଅଣ୍ଡ ଧୋଇ ଜାଣିଛୁ? ହଁ, ଧୋ। ଏଇ କଳା ଛଡ଼ା ଏମିତି। ରସି ଜରିଟା କାହିଁ ଗଲା? ଜରିଟା ଏଇଟା ବୋଧେ। ଆଉ ତୁମେ ଜାଣିଛ କି ନାହିଁ?
କୋଉ ଛଡ଼େଇବି କି? କଳା।
ଏ କଳା ଏମିତି ଟିକେ ଘଷା ଯାଇ, ତାର ଏମିତି ଟିକେ ଘଷିବ, ତାର ଏଠି ପକେଇବ।
ସେ।
ହଁ ଆଜ୍ଞା। ଆରେ ମାଛ ଛଙ୍କା ଚାଲିଛି, କିନ୍ତୁ ନିଆଁ ଜଳୁନି। ନିଆଁ ତ ଭଲସେ ଜଳିବା ଦରକାର ନା। ସେପଟେ ଭାତ ବସିଲା, ଇଏ ମାଛ ଛଙ୍କା ଚାଲିଲା। ଦେଖନ୍ତୁ ମାଛ କେତେ କେତେ ସମୟ ଲାଗିବ ଛାଙ୍କିତେ କେଜାଣି। ମାଛଟା ଠିକ୍ ସେ ସିଝୁନି ଯାଉଛି ନା କ'ଣ? ହଁ, ଟିମ୍ପୁ ଖାଲି ଅନେଇଛି ତାର ବାସ୍ନାରେ। ଇଏ ରସୁଣ ଛଡ଼େଇବାରେ ବ୍ୟସ୍ତ। ଅଦା ଅଛି ନା? ଅଦା, ରସୁଣ ଛୋଟ ଛୋଟ ଦେଖନ୍ତୁ, ନିଜେ ଘରେ କରାହେଇଥିଲା ଛୋଟ ଛୋଟ। ଫାଇନାଲି ଦେଖନ୍ତୁ କ'ଣ ଆଉ ଟିକେ ପାଣି ଦେଲନି ନା ହେଇଯିବ ସେଇ କଥା। ହଁ, ବାସ୍। ମଞ୍ଜାଙ୍କୁ ଦେଲନି ଖାଇତେ ମାଛ?
ଆଉଥରେ ପଖାଳ ବେଳେ ଖାଇବେ।
କହିଲେ।
ଏଇନା ଖାଇବା ତ ଆଉଥରେ ପଖାଳ।
ହୁଁ, ଏଇନା ପଖାଳ ଖାଇବେ କି ନା ଗରମ ଖାଇବେ? ହଁ, ଏଇଠି ଅଛି। ଏଇ ବାପା, ସେ କେତେ ପିସ୍ ଗଣୁଥିଲି? 36 ପିସ୍ ଗଣୁଥିଲି ଖାଲି। ଇଏଟା କ'ଣ କହିଲ, ମାଛକା ମୁଣ୍ଡ ପୁଣି ରହିଲା କେତେ, 8 ପିସ୍ ବୋଧେ, ଚାରିଟା ମାଛ।
କେତେ ଲୋକ ଖାଇବେ?
ବୁଝିଗଲ?
ଦୁଇ ପିସ୍ ହେଲା, କେତେ ଲୋକ ଖାଇବେ? ଛାଡ଼ିବ।
କାହାକୁ?
ଆମକୁ।
ନିପା ଦେବ ଭଣଜା ନେଇଦେଲେ।
ଦେଇଦେଲେନି?
ହୁଁ, ଦେବ ଭଣଜା ନେଇଦେଲେ ନିନିକୁ। ନିନି କଲେଜ ଗଲା ବର୍ତ୍ତମାନ। ଭଣଜା ଗାଧେଇବ ନା କେମିତି କରିବ? ହଁ, ଭଣଜା ଗାଧେଇଛନ୍ତି। ଭଣଜା ନିନି ମାନେ ଗାଧେଇଛନ୍ତି। ନିନିକୁ ବସିବା ପାଇଁ ଅଣ୍ଡ ଦେଲୁନି ଜାଗା, ବସିତେ ଦେଲୁନି ବାବୁଙ୍କୁ। କ'ଣ ପଳେଇବୁ ଘରକୁ? ହଁ, ପଳେଇବୁ ନା ରହିବୁ? ଠକ। ତ୍ରିନାଥ, କ'ଣ କରିବା? ତ୍ରିନାଥ, ଟିକେ ବ୍ୟବସ୍ଥା ବୁଝ। ତ୍ରିନାଥ ଅବସ୍ଥା ନ ବୁଝିଲେ ହବନି। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ସେ ବାଡ଼ିକି ରେଡ଼ି। ବାବୁମାନେ ସବୁ ଖାଇସାରିଲେଣି। ହଁ, ଜାଣେ ଖା, ଦେଖ କେମିତି ଲାଗୁଛି ଟିକେ। ଠିକ୍ ଲାଗୁଛି ନି? ଗରମରେ ଆଉ ରହି ହେଉନି। ନିନି କେତେ ପିସ୍ ଲେଖା ଖାଇଲେ? ଖାଇଲେନି? ହଁ।
ବାବୁ ସହିତ ତ।
ହଁ।
ଦୁଇ ପିସ୍ରେ ତାଙ୍କର।
ଚାଲନ୍ତୁ ବସିବା। ସେଠି ଫ୍ୟାନ୍ ଚାଲିଲା। ଖାଇବା ହେଇଛି ଯଦି ମାଛ, ଭାତ, ପିଆଜ, କିଛି ନାହିଁ। ଗରମରେ କ'ଣ ଖାଇ ଖାଇ ଲୁଣ ଟିକେ ଦିଅ।
କମ୍ ଖାଇବା ସେଥିପାଇଁ ଅଛି, ହେଲେ ବି କରାହେଇନି କିଛି। ଏତେ ଖାଇବା ହବ ଅଛି।
ହଁ, ପନିପରିବା ଅଛି। ପୋଟଳ ସିଆଡ଼େ ଦେଖନ୍ତୁ, ପନିପରିବା ପଡ଼ିଛି। ହଁ।